ସାଧାରଣ ଲୋକ ବିଲକୁଲ ହଇରାଣ ହରକତ ନ ହୁଅନ୍ତୁ। ଗୋଟେ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ଏ ପ୍ରଚେଷ୍ଟା ଆମର। ବ୍ୟବସ୍ଥାକୁ ନେଇକରି ଆମେ ନିଶ୍ଚିତ ଭାବରେ ପ୍ରଶ୍ନ ଉଠାଇବୁ, କିନ୍ତୁ ଯେଉଁ ତରିକା ଆପଣା ଯାଉଛି ବନ୍ଦ ସମୟରେ, ଯେଉଁମାନେ ବି ଏ କ୍ଷେତ୍ରରେ ଦାୟୀ ସେମାନଙ୍କୁ ହିଁ ପ୍ରଶ୍ନ କରାଯିବ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଟିକେ ବିଳମ୍ବ ହେଲା, ମୁଁ ସେଥିପାଇଁ ଦୁଃଖିତ, କିନ୍ତୁ ଏ ପୁରା ପ୍ରକରଣକୁ ଯଦି ଆପଣ ଦେଖିବେ କୋଉଠି ନା କୋଉଠି
ରାଜନୈତିକ ବ୍ୟକ୍ତି ଅଛନ୍ତି, ସେମାନେ ତାଙ୍କର କଥା କହିବେ, କିନ୍ତୁ ମୁଁ ଦୁଇ ତିନିଟି କଥା ସାମ୍ନାକୁ ଆଣିବି ଯେ ବର୍ତ୍ତମାନ ପ୍ରଥମ ଆଣିବି ଏଇ ଯେଉଁ ଘଟଣାଟି।
ଆଜ୍ଞା।
ଏଇ ଘଟଣାଟି ଦେଖନ୍ତୁ, ଗୋଟେ ଆପଣଙ୍କର ବହୁତ ସ୍ପର୍ଶକାତର ଘଟଣା ଥିଲା, ଅଭିଯୋଗ ବି ବହୁତ ସ୍ପର୍ଶକାତର ଥିଲା। ମୋ ପାଖରେ ଯାହା ଖବର ଅଛି ଯେ ପୀଡ଼ିତା ବହୁତ ଦିନ ଧରିକିରି ନ୍ୟାୟ ପାଇଁ ଖୋଜୁଥିଲେ ଏବଂ ଲାଷ୍ଟ 30 ତାରିଖ ଦିନ ସେ ଆସିଛନ୍ତି ପ୍ରିନ୍ସିପାଲଙ୍କ ପାଖକୁ ଏବଂ ପ୍ରିନ୍ସିପାଲ ସେଇଠି ତାଙ୍କର ବୁଝିପାରିଛନ୍ତି ଯେ ଏ କେସ୍ଟାକୁ ସମାଧାନ କରିବା ତାଙ୍କ ସାଧ୍ୟ ବାହାରେ ଅଛି। ତ ସେ ସହଦେବ ଖୁଣ୍ଟା ପୋଲିସକୁ ଡାକିଛନ୍ତି ଏବଂ ସହଦେବ ଖୁଣ୍ଟା ପୋଲିସ ସେଠିକି ଆସିଛି। ଯେଉଁ କମ୍ପ୍ଲେଣ୍ଟଟିକୁ ସେ ନେଇକରି ଯାଇଥିଲେ ପ୍ରିନ୍ସିପାଲଙ୍କୁ ଦେବା ପାଇଁ, ସେଇ କମ୍ପ୍ଲେଣ୍ଟର ଗୋଟେ କପି ଦେଇଛନ୍ତି ସହଦେବ ଖୁଣ୍ଟା ପୋଲିସକୁ। ଏସବୁ ସେଇଠି ସହଦେବ ଖୁଣ୍ଟା ସେ କମ୍ପ୍ଲେଣ୍ଟକୁ ନେଇକରି ଗୋଟେ ଷ୍ଟେସନ ଡାଏରୀ କରିକି ରଖିଦେଇଛନ୍ତି। ଦର୍ଶକମାନଙ୍କ ସରଳ ଭାଷାରେ ଯଦି ବୁଝେଇବା, ଷ୍ଟେସନ ଡାଏରୀଟି କ'ଣ? ଷ୍ଟେସନ ଡାଏରୀ ସେ ଆସିଲେ, ତାଙ୍କର ଭିଜିଟ୍ କଲେ, ଏ ଜିନିଷ ହେଲା, ସିଧା ଯାଇ ଲେଖିଛନ୍ତି। ଯଦି ସେଇଦିନ ସେ ତାକୁ ଏଫଆଇଆର୍ କରିକିରି ତାକୁ କମ୍ପ୍ଲେଣ୍ଟଟାକୁ ରେଜିଷ୍ଟର କରିଥାନ୍ତେ, ତାହେଲେ ଘଟଣା ଆଉ ଟିକେ ଆମେ କହିପାରିବା ଭିନ୍ନ ମୋଡ଼ ହେଇଥାନ୍ତା। ଏଇଟା ଗୋଟେ କଥା। ଆଉ ରାଜନୈତିକ ଦଳମାନେ ଯେଉଁ ମାନେ ଆନ୍ଦୋଳନ କରୁଛନ୍ତି, ପ୍ରଥମରୁ କହିଲେ ଯେ ସେ ଆନ୍ଦୋଳନ ତାଙ୍କର କରିବାର ତାଙ୍କର କନଷ୍ଟିଚ୍ୟୁସନାଲ ରାଇଟ୍, ସେମାନେ କରିବେ। ପଲିଟିକ୍ସରେ these are tools ଏବଂ ସେମାନେ ବ୍ୟବହାର କରିବେ। କିନ୍ତୁ ଇଏ ତାଙ୍କର ପରସେପସନ୍ ତିଆରି କରିବା ପାଇଁ, କିନ୍ତୁ ଲୋକମାନେ ସବୁଗୁଡ଼ାକ ଘଟଣାଙ୍କର ଗୋଟେ ହିସାବ କିତାବ କରନ୍ତି। ମୁଁ 97 98ରୁ ଆକ୍ଟିଭଲି ଦେଖି ଆସୁଛି ଓଡ଼ିଶାର ପଲିଟିକ୍ସକୁ ବା କଭର କରିକି ଆସୁଛି। 98 99ରେ ଆପଣ ସେତେବେଳେ ଯେଉଁ ଅଞ୍ଜନା ମିଶ୍ର ଘଟଣା ହେଇଥିଲା, ଅଞ୍ଜନା ମିଶ୍ର ମୁଁ କହୁନି ଗଣଦୁଷ୍କର୍ମ ଘଟଣା, ସେତେବେଳେ ଇନ୍ଦ୍ରଜିତ ରାୟ ବୋଲି ଜଣେ ଆପଣଙ୍କର ଆଡ଼ଭୋକେଟ୍ ଜେନେରାଲ ଥିଲେ।
ଜେନେରାଲ ଥିଲେ
ସେ ଆଡ଼ଭୋକେଟ୍ ଜେନେରାଲ ଅଞ୍ଜନା ମିଶ୍ରଙ୍କୁ ଅସଦାଚରଣ କେସ୍ରେ ଆପଣଙ୍କର ଭୁବନେଶ୍ୱର ସେସନ୍ସ ଜଜ୍ ମହେନ୍ଦ୍ର ପଟ୍ଟନାୟକଙ୍କ କୋର୍ଟରେ କେସ୍ କଭର କରୁଥିଲା। Fortunately or unfortunately, I was covering that case. ଘଣ୍ଟା ଘଣ୍ଟା କୋର୍ଟରେ ରହିକିରି ଆମେ ସେ କେସ୍ ଗୁଡ଼ାକୁ ଆମେ ତାକୁ ରିପୋର୍ଟିଂ କରୁ ଏବଂ ରିପୋର୍ଟିଂ କଲାବେଳେ ଆମେ ଦେଖିଛୁ ଯେ ଅଞ୍ଜନା ମିଶ୍ର ଯେତେବେଳେ କାଠଗଡ଼ାରେ ଛିଡ଼ା ହେଇଥାନ୍ତି, ସେ ସମୟରେ ପୁରୀର ଜଣେ ପ୍ରଖ୍ୟାତ ଲୟର, ତାଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର, ଟାଇଟଲ୍ ବୋଧେ କାନୁନଗୋ, ତ ସିଏ ଆସନ୍ତି ଏବଂ ସେ ସମୟରେ ତାଙ୍କର ପର୍ ଡେ ପ୍ରାଇସ୍ ଯାହା ଥିଲା ତା ଅନଥିଙ୍କେବଲ୍।
ସାର୍,
ତ ସିଏ ଯେତେବେଳେ ଆସନ୍ତି, ତାଙ୍କର ମାନେ ଡିପୋଜ୍ କରିବା ଷ୍ଟାଇଲ୍ ଗୋଟେ ଭିନ୍ନ, ସେ ମାନେ ତାଙ୍କର ଗ୍ରିଲିଂ କରିବା ଷ୍ଟାଇଲ୍ ଭିନ୍ନ। ଯେଉଁ କୌଣସି ଲୋକ ତାଙ୍କ ଆଗରେ ଛିଡ଼ା ହେଇକିରି ମାନେ ଆପଣଙ୍କର ଆପଣ ଷ୍ଟାଣ୍ଡ କରିବା, କାଠଗଡ଼ା ଛିଡ଼ା ହେଇକିରି ତାଙ୍କର ମାନେ ଯେଉଁ ଗ୍ରିଲିଂ ମୁକାବିଲା କରିବା ବହୁତ କଷ୍ଟ।
ମୁକାବିଲା କରିବା, ହଁ।
କିନ୍ତୁ ସେତେବେଳେ ତତ୍କାଳୀନ ବିଜୁ ଜନତା ଦଳ ତିଆରି ହେଇଥାଏ ନୂଆ ନୂଆ ଏବଂ ସେଠି ବିଜୁ ଜନତା ଦଳ ତିନି ଜଣ ମହିଳା ସଦସ୍ୟା, ନାଁ ନେବା ଠିକ୍ ହେବ ନାହିଁ, ତ ସେମାନେ ପ୍ରଖ୍ୟାତ ମହିଳା। ତ ସେମାନେ କ'ଣ କରୁଥିଲେ, ଘଣ୍ଟା ଘଣ୍ଟା ଧରିକି ଛିଡ଼ା ହେଉଥିଲେ। ଆମେ ନୂଆ ନୂଆ ଆସିଛୁ, ମାନେ we are at young age, ଏବଂ ଦେଖୁଥିଲୁ ସେ ତିନି ଜଣ ମହିଳାଙ୍କର ସତ୍ସାହସ ଦେଖୁଥିଲୁ। They were backing Anjana Mishra to the hilt, ମାନେ ଶେଷ ପର୍ଯ୍ୟନ୍ତ କରୁଥିଲେ ଏବଂ the way they confronted the lawyer, ଏବଂ ସେଠି ଆପଣଙ୍କର ଇନ୍ଦ୍ରଜିତ ରାୟ ଆପଣଙ୍କର ଦୋଷୀ ସାବ୍ୟସ୍ତ ହେଲେ। ଏବଂ ସେ ଘଟଣା ଗୁଡ଼ାକ ଯେତେବେଳେ ଖବରକାଗଜରେ ଆସୁଥିଲା, ଟେଲିଭିଜନର ବର୍ତ୍ତମାନ ସେତେବେଳେ ବିପ୍ଳବ ଆରମ୍ଭ ହେଉଥାଏ ଓଡ଼ିଶାରେ ଏବଂ that change the narrative against Congress. ତ ଲୋକ ତାକୁ ହିସାବ କିତାବ କହୁଛେ, ହିସାବ କିତାବ ରଖନ୍ତି ଏବଂ ବିଜୁ ଜନତା ଦଳ ଶାସନକୁ ଆସିଲା ଏବଂ ତାପରେ ବିଜୁ ଜନତା ଦଳ ଘଟଣା ସମୟରେ ଆପଣ ଅନେକ କଥା ଗୁଡ଼ାକ ମାନେ ଉଦାହରଣକୁ ଆଣି ରଖିଲେ। ତ କିଏ କେଉଁଠି ଆପଣଙ୍କର ପଲିଟିକାଲ ଲୋକ ତାଙ୍କ ଇଏ ବିରଞ୍ଚି ବାବୁ ଆଟାକ୍ କରିବେ ଲେନିନ ବାବୁଙ୍କୁ, ଲେନିନ ବାବୁ ତାଙ୍କୁ ଆଟାକ୍ କରିବେ ବା ଫର୍ that matter କଂଗ୍ରେସକୁ ଆଟାକ୍ କରିବେ, ଇଏ ତା ଭିତରେ ରହିବ। କିନ୍ତୁ ଲୋକମାନଙ୍କର ତାଙ୍କର ମେମୋରିର ହିସାବ ଖାତାରେ ସବୁକିଛି ରହନ୍ତି ଏବଂ ତାଙ୍କର ମେମୋରିର ସେ ଯେଉଁ ଛଣା ଯନ୍ତ୍ରରେ ସେମାନେ ଛାଣନ୍ତି which is right, which is wrong. ତ ବର୍ତ୍ତମାନ ଯଦି ଏବଂ ସେମିତି ଅନେକ ଘଟଣା ଯାହାକୁ ବିଜୁ ଜନତା ଦଳକୁ ଆଜିକି ପଠାଇ ଦେଇଛି, ଆପଣଙ୍କର ବିରୋଧୀ ଦଳ ଆସନକୁ ପଠାଇ ଦେଇଛି। ସେମିତି ଯଦି ଟ୍ରୁ ଆକ୍ସନ୍ ନ ନେଉଥିବ ଭାରତୀୟ ଜନତା ପାର୍ଟି, ଲୋକମାନଙ୍କ ତାଙ୍କ ମେମୋରି ଖାତାରେ ଲେଖିକି ରଖିବେ। କାଲି ସକାଳେ ଯଦି କଂଗ୍ରେସ ସେ ଜାଗାକୁ ନେବ ବା ବିଜୁ ଜନତା ଦଳ ପୁଣି ବିଶ୍ୱାସ ଭାଜନ ହେଇକିରି ଫେରିକି ଆସିବ। କିନ୍ତୁ ଗୋଟେ କଥା ଆମେ କହିବା ଯେ ଲୋକମାନଙ୍କୁ ଆପଣ ଭକୁଆ ବା ଆପଣ ଭାବନ୍ତୁନି ଏମାନେ ହେଉଛନ୍ତି ମୂର୍ଖ। ସବୁ ତାଙ୍କ ଟିପା ଖାତାରେ ସେମାନେ ଟିପିକି ରଖୁଛନ୍ତି ଏବଂ ଠିକଣା ବେଳରେ ସେମାନେ କେଉଁଟା ଠିକ୍ କେଉଁଟା ଭୁଲ ଦେବେ। ତ ସେଇ ମହିଳାମାନଙ୍କର କଥା ଦୁଃଖର ସହିତ କହିବାକୁ ପଡ଼ୁଛି, ସେମାନଙ୍କୁ ମୁଁ ପାଖରୁ ଦେଖିଛି ଯେତେବେଳେ ବଡ଼ ବଡ଼ ଘଟଣା ଘଟୁଥିଲା, ତା ଦେହରେ ଜଣେ ଦୁଇ ଜଣ ମହିଳା ପୁରା ଭଲ ପୋଜିସନରେ ଥିଲେ, ବଟ୍ ଦେ ରିମେନ୍ ସାଇଲେଣ୍ଟ। କାହାକୁ ତ କହିହେବନି, ମାନେ ବ୍ୟବସ୍ଥା ଭିତରେ ଏମିତି ବେଳେବେଳେ ଇଙ୍ଗିତ କରିକିରି ବି ଆମେ ସେ କଥା ବି କହିଛୁ।
କିନ୍ତୁ ଇଏ ଗୋଟେ ଗଣତନ୍ତ୍ରର ବ୍ୟୁଟି ବୋଲି କୁହାଯାଏ, ସୌନ୍ଦର୍ଯ୍ୟ ବୋଲି କୁହାଯାଏ।
ତ
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ ବିରୋଧୀ ସବଳ ହେବେ, ବିରୋଧୀ ଶକ୍ତିଶାଳୀ ହେବେ, ସରକାର ଆଉ ସ୍ୱେଚ୍ଛାଚାରୀ ହେବାର ସୁଯୋଗଟି ନଥାଏ। ଇଏ ଗୋଟେ ଗଣତନ୍ତ୍ରର ବ୍ୟୁଟି ମଧ୍ୟ।
ତ ଆମେ ଦେଖୁଥିଲୁ ଯେ ରାଜନୀତି ବର୍ଷ ହେଲାଣି, ଏକଥା ବି ବହୁତ ଟେଲିଭିଜନରେ ବି ଆମେ କହିଛୁ ଯେ ଆପଣଙ୍କ ଶୋରେ ବି ବହୁତ ଥର କହିଛି ଯେ ଆପଣଙ୍କର ନରେନ୍ଦ୍ର ମୋଦି ଓଡ଼ିଶାକୁ କ୍ୟାମ୍ପେନ୍ କରିବାକୁ ଆସିବା ପର୍ଯ୍ୟନ୍ତ ଓଡ଼ିଶାରେ ବିରୋଧୀ ସ୍ପେସ୍ର ଗୋଟେ ଶୂନ୍ୟତା ଥିଲା। ଶୂନ୍ୟତା ଥିଲା ଏଇଥିପାଇଁ ଲୋକମାନେ ଭାବୁଥିଲେ ବିଜେଡ଼ି ବିଜେପି ଭିତରେ ସମ୍ପର୍କ ଅଛି ଏବଂ ସେ ସମ୍ପର୍କ ଥିବାର ଅନେକ ସୂଚନା ବି ଆସୁଥିଲା ଏବଂ ଏକଥା କହୁଥିଲେ ଯେ ବିଜୁ ଜନତା ଦଳକୁ ହଟେଇବା ପାଇଁ ଭାରତୀୟ ଜନତା ପାର୍ଟିର ତାକତ ନାହିଁ। ଏବଂ ଆଉ ଏକଥା ବି ବାରମ୍ବାର କହୁଥିଲୁ ଯେ ଭାରତର ରାଜନୀତି ଏଭଳି ଚାଲେ, ଏଠି ହାୱାରେ ରାଜନୀତି ଚାଲେ। ବାରମ୍ବାର ଆପଣ ଟିଭି ଦେଖିବେ, ଏକଥା ହାୱାରେ ଚାଲିବେ। ଏବଂ ଯଦି ଭାରତୀୟ ଜନତା ପାର୍ଟି ଏମିତି ଗୋଟେ ହାୱା କରିବ, ଯେଉଁ ହାୱାରେ କେବଳ ଗଛ ଦୋହଲିବନି, ଗଛ ଉପୁଡ଼ି ପଡ଼ିବ, ତାହେଲେ ଯାଇ କ୍ଷମତାକୁ ଆସିବାର ସମ୍ଭାବନା ଅଛି। ଏବଂ ସେ ହାୱାଟା ଭାରତୀୟ ଜନତା ପାର୍ଟି କ୍ରିଏଟ୍ କଲା। ତ ଯେତେବେଳେ ଆପଣଙ୍କର ମାନେ ରାଜନୀତି ଭିତରେ ରାଜନୀତି କଲାବେଳେ ଆପଣ ଗୋଟେ ଠୋସ୍ ପ୍ରସଙ୍ଗ ନେଇକି ଆସିବେ, ସେ ପ୍ରସଙ୍ଗର ହାୱାକୁ ଏମିତି ବୁହାଇବେ, ତା ନିଶ୍ଚିତ ପ୍ରଭାବିତ କରିବ ପ୍ରତିପକ୍ଷକୁ। ବର୍ତ୍ତମାନ ଓଡ଼ିଶାରେ ପୁଣି ଥରେ Odisha has again plunged into ଗୋଟେ ପଲିଟିକାଲ ଏମ୍ପଟିନେସ୍, ହଲୋନେସ୍ ବର୍ଷକ ଧରି ପଡ଼ିଥିଲା। ବର୍ଷକ ପରେ ଆମେ ଦେଖୁଛେ ଉଭୟ ବିରୋଧୀ ଦଳ, ଆପଣଙ୍କର ଭାରତୀୟ ଜନତା ପାର୍ଟି, ଭାରତୀୟ ସରି ବିଜୁ ଜନତା ଦଳ, କଂଗ୍ରେସ, ବର୍ତ୍ତମାନ they are trying to position themselves vis-a-vis ଆପଣଙ୍କର ଭାରତୀୟ ଜନତା ପାର୍ଟି। ବର୍ତ୍ତମାନ ଏଇ ଯେଉଁ ରେସ୍ଟା ଲାଗିଛି, ଏଇଟା ବିଟୱିନ୍ ବର୍ତ୍ତମାନ ଅପୋଜିସନ୍ ସ୍ପେସ୍ରେ Biju Janata Dal is trying to maintain its position ଏବଂ କଂଗ୍ରେସ ଦେଖୁଛି ଯଦି ଭାରତୀୟ ଜନତା ପାର୍ଟି 3 ନମ୍ବର ପୋଜିସନରୁ ହାୱା କ୍ରିଏଟ୍ କରିକି ଏକା ସିଧାସଳଖ ଶାସନକୁ ଯାଇପାରିଲା, ଯଦି ଆମେ ଏବେଠୁ ପରିଶ୍ରମ କରିବୁ, ଯେମିତି ଅତୀତରେ ବାହାଘର ବେଳେ ବାଇଗଣ ରୁଆ କରିଛୁ, ନ କରିକିରି ଏବେଠୁ ବାଇଗଣ ଗଛ ଲଗେଇବୁ, ତାହେଲେ ଆମେ ବୋଧ ହୁଏ ବାହାଘର ବେଳେ କିଛି ବାଇଗଣ ଅମଳ କରିପାରିବୁ।